ସାଗର ମୃତ୍ୟୁ ମାମଲା ଅଡୁଆ ଟାଳିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିବାଦୀୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। 9 ଅଭିଯୁକ୍ତଙ୍କ ମଧ୍ୟରୁ ଅର୍ପିତାଙ୍କ ସହ ସୋମେଶ ଶତପଥୀ ମଧ୍ୟ କରିଛନ୍ତି ଆଗୁଆ ଜାମିନ ଆବେଦନ। ଦିବଂଗତ କଣ୍ଠଶିଳ୍ପୀଙ୍କ ମା ଦେଇଥିଲେ ଏତଲା। 11 ବିଭାଗରେ ସରକାରୀ ଚାକିରି, 1543 ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣଙ୍କୁ ସୁଯୋଗ। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392କୁ ଚାକିରି। ଦୁର୍ନୀତିଖୋରଙ୍କ ଲାଗି ଜିରୋ ଟଲେରାନ୍ସ। ଭିଜିଲାନ୍ସ ଜାଲରେ ପୁଣି ଦୁଇ ସରକାରୀ ବାବୁ। ବାରଙ୍ଗ ଅତିରିକ୍ତ ତହସିଲଦାର ଓ ହାଟଡିହି ବ୍ଲକ ପିଓଙ୍କ ଘରେ ରେଡ୍। ଚଢ଼ାଉ ବେଳେ ମିଳିଲା ଟଙ୍କା, ସୁନା, ଗାଡ଼ି ସହ ଆୟଠୁ ଅଧିକ ସମ୍ପତ୍ତି। ନିର୍ବାଚନ ପୂର୍ବରୁ କୋଲକାତାରେ ଶାହଙ୍କ ରଣହୁଙ୍କାର। ମମତା ବାନାର୍ଜୀଙ୍କୁ ଟାର୍ଗେଟ। କହିଲେ, ବେଙ୍ଗଲରେ ଚାଲିଛି ସିଣ୍ଡିକେଟ୍ ଶାସନ, ମହିଳାମାନେ ଅସୁରକ୍ଷିତ। 2024ରେ ଓଡ଼ିଶା ଏବଂ ଆନ୍ଧ୍ରରେ ଜିତିଲୁ, 2026ରେ ପଶ୍ଚିମବଙ୍ଗ ପାଳି। ଅଶୁଭ ମଙ୍ଗଳବାର ଦିନକରେ ଚାଲିଗଲା 11 ଜୀବନ। ଉତ୍ତରାଖଣ୍ଡ ଅଲମୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ବସ୍ ଖସି 7 ମୃତ। ସେପଟେ ମୁମ୍ବାଇରେ ପଥଚାରୀଙ୍କ ଉପରେ ବସ୍ ମାଡ଼ିଯିବାରୁ ଅବେଳରେ ଚାଲିଗଲା 4 ଜୀବନ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ମୃତ୍ୟୁ ବେଳକୁ ହୋଇଥିଲା 80 ବର୍ଷ। ତିନି ଦେଶର ନାଗରିକ ଥିଲେ ବିଏନ୍ପି ଅଧ୍ୟକ୍ଷା। ଭାରତ ସହ ଖାସ୍ କନେକ୍ସନ, ପିଏମ୍ ମୋଦିଙ୍କ ଶୋକ।